ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରେ। ବିଶେଷ ଭାବରେ ପ୍ରଭୁଙ୍କର ଧନ୍ୟବାଦ ଦିଏ, ସେ ଆଉଥରେ ସୁଯୋଗ ଦେଲେ ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ଆଜି ଆମମାନେ ଯେଉଁ ବିଷୟ ନେଇ ଚିନ୍ତା କରିବା, ତାହା ନୂତନ ନିୟମର ଯୋହନ ତାର 14 ପର୍ବ 6 ପଦ। ଯୋହନ 14 ପର୍ବ ତାର 6 ପଦ। ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି। ତାଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ପାଇଁ ପ୍ରଚୁର। ତାଙ୍କର ବାକ୍ୟ ଆଲୋଚନା କରୁଥିବା ବେଳେ ତାଙ୍କର ଉପସ୍ଥିତି ଅନୁଭବ କରିବାକୁ ଆମମାନେ ଚେଷ୍ଟା କରିବା। ଯୋହନ 14 ପର୍ବ ତାର 6 ପଦରେ ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରଥମ ବିଷୟ, ମୁଁ ପଥ। ସେ କହୁଛନ୍ତି, ମୁଁ ପଥ ଅଟେ। ଯଦି ଆମେ ମାଥିଉ ପୁସ୍ତକ ମଧ୍ୟ ପାଠ କରୁ, ସେଠାରେ 7 ପର୍ବରେ ତାର 13 ପଦ 14 ପଦରେ ସେ ସଂକୀର୍ଣ୍ଣ ଦ୍ୱାର ବିଷୟରେ ଲେଖାଯାଏ। ସଂକୀର୍ଣ୍ଣ ପଥ ଆମକୁ ଜୀବନର ପଥ ଦେଖାଏ, କିନ୍ତୁ ସେହି ପଥ ଦେଇ ଗମନ କରିବା କଷ୍ଟକର ଅଟେ। ଅଳ୍ପ ଲୋକେ ସେ ପଥର ସନ୍ଧାନ ପାଆନ୍ତି। ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତୁମ୍ଭେମାନେ ସେହି ସଂକୀର୍ଣ୍ଣ ପଥ ଦେଇ ଗମନ କର, କାରଣ ଓସାରିଆ ଓ ପ୍ରଶସ୍ତ ପଥ ଆମକୁ ସର୍ବନାଶ ଆଡ଼କୁ ଟାଣି ନିଏ। ଅନେକ ଏହି ପଥର ଯାତ୍ରୀ ହୋଇଥାନ୍ତି। ତେଣୁ ସଂକୀର୍ଣ୍ଣ ପଥ ଦେଇ ଯାତ୍ରା କରିବାକୁ ଆମକୁ ପ୍ରାଣପଣ ଚେଷ୍ଟା କରିବା ଉଚିତ। ସେହିପରି ପୁରାତନ ନିୟମରେ ଦ୍ୱିତୀୟ ସାମୁଏଲ ତାର 22 ପର୍ବ 23 ପଦରେ ଲେଖାଯାଏ, ପରମେଶ୍ୱର ମୋର ଦୃଢ଼ ଆଶ୍ରୟ, ସେ ସିଦ୍ଧ ଲୋକକୁ ଆପଣା ପଥରେ କଢ଼ାଇ ନିଅନ୍ତି। ସେ ପ୍ରକାର ଗୀତ ସଂହିତା 119 ପର୍ବ ଯଦି ଆମମାନେ ପାଠ କରୁ, ତାର 29 ପଦରେ ଲେଖାଯାଏ, ମୋ ଠାରୁ ମିଥ୍ୟା ମାର୍ଗ ଅନ୍ତର କର। ସେଇ ଗୀତ ସଂହିତା ତାର 37 ପର୍ବ 5 ପଦରେ ଲେଖାଯାଏ, ସଦାପ୍ରଭୁଙ୍କଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଦାଉଦ ପରମେଶ୍ୱରଙ୍କଠାରେ ପାପ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଛନ୍ତି, ପୁଣି ତାଙ୍କଠାରେ ନିଜକୁ ସମର୍ପଣ କରିଛନ୍ତି, ଯେପରି ସେ ତାଙ୍କର ପଥଦର୍ଶକ ହୋଇ ତାଙ୍କୁ ଉଚିତ ମାର୍ଗରେ କଢ଼ାଇ ନେବେ। ଆମମାନେ ଯେଉଁ ଅଂଶ ଆଜି ଧ୍ୟାନ ନିମନ୍ତେ ପାଠ କରିଛୁ, ତାର ସେଇ ଯୋହନ 14 ପର୍ବ 1 ପଦରୁ 6 ପଦ, କିନ୍ତୁ 6 ପଦଟିକୁ ଆମମାନେ ମୂଳ ପଦ ଭାବରେ ଗ୍ରହଣ କରିଛୁ। ଆଉ ସେଇ 14 ପର୍ବ ତାର 4 ପଦରେ ଲେଖାଯାଏ, ପୁଣି ମୁଁ ଯେଉଁ ସ୍ଥାନକୁ ଯାଉଅଛି ତାହାର ପଥ ତୁମ୍ଭେମାନେ ଜାଣ। ବାକ୍ୟ କହେ, ଧାର୍ମିକମାନଙ୍କର ପଥ ପ୍ରଭାତର ଆଲୁଅ ତୁଲ୍ୟ, ଯାହା ମଧ୍ୟାହ୍ନ ପର୍ଯ୍ୟନ୍ତ ଆହୁରି ତେଜସ୍କର ହୁଏ। ପ୍ରିୟମାନେ, ଈଶ୍ୱରଙ୍କ ସ୍ୱର ଶୁଣି ସଠିକ୍ ପଥରେ ଗମନ କରିବାକୁ ଚେଷ୍ଟା କରୁ। ସେ ଆମର ଜୀବନ ପାଇଁ ସଦା ଜାଗ୍ରତ। ସେ ଆମର ହାତ ଧରି କଢ଼ାଇ ନିଅନ୍ତି। ସ୍ଥିର ଜଳ ପାଖେ ପାଖେ ସେ ଆମମାନଙ୍କୁ କଢ଼ାଇ ନିଅନ୍ତି। ଯିଶାଇୟ 30 ପର୍ବ ତାର 21 ପଦରେ ଲେଖାଯାଏ, ଦକ୍ଷିଣରେ କି ବାମରେ ଫେରିବା ବେଳେ ତୁମର କର୍ଣ୍ଣ ତୁମ ପଛଆଡ଼ୁ ଏହି କଥା ଶୁଣିବ, ପଥ ଏହି, ଏଥିରେ ହିଁ ତୁମ୍ଭେମାନେ ଗମନ କର। ପଥ ଏହି, ଏଥିରେ ହିଁ ତୁମମାନେ ଗମନ କର। ଯୀଶୁ କହିଲେ, ଅନେକ ସଂକୀର୍ଣ୍ଣ ପଥ ଦେଇ ଗମନ କରିବାକୁ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ। ଯେତେବେଳେ ସେମାନେ ସେଇ ଓସାରିଆ ପଥ ଦେଖନ୍ତି, ସେଇ ପଥରେ ଯିବା ପାଇଁ ସେମାନେ ଆଗ୍ରହାନ୍ୱିତ ହୋଇଥାନ୍ତି। ତେଣୁ ସେ କହିଲେ, ମୁଁ ହିଁ ଏକମାତ୍ର ପଥ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଦ୍ୱିତୀୟ ବିଷୟ ହେଉଛି, ମୁଁ ସତ୍ୟ ଅଟେ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଦ୍ୱିତୀୟ ବିଷୟ ହେଉଛି, ମୁଁ ସତ୍ୟ ଅଟେ। ଯୋହନ 5 ପର୍ବ ତାର 20 ପର୍ବ 20 ପଦ 23 ପଦରେ ଲେଖାଯାଏ, କାରଣ ପିତା ପୁତ୍ରଙ୍କୁ ସ୍ନେହ କରନ୍ତି, ପୁଣି ଆପେ ଯାହା ଯାହା କରନ୍ତି ସେହି ସବୁ ଦେଖାନ୍ତି। ଆଉ ତୁମ୍ଭେମାନେ ଯେପରି ଚମତ୍କୃତ ହୁଅ, ଏଥି ନିମନ୍ତେ ସେ ତାହାଙ୍କୁ ଏହାଠାରୁ ଆହୁରି ମହତ୍ ମହତ୍ କର୍ମ ଦେଖାଇବେ। 23 ପଦ, ଯେ ପୁତ୍ରଙ୍କୁ ସମାଦର କରେ ନାହିଁ, ସେ ତାହାଙ୍କର ପ୍ରେରଣକର୍ତ୍ତା ପିତାଙ୍କୁ ମଧ୍ୟ ସମାଦର କରେ ନାହିଁ। ନିଜ ନିଜକୁ ପ୍ରଶ୍ନ କରୁ, ଯେଉଁ ଜଗତକୁ ସେ ଏତେ ପ୍ରେମ କଲେ ଓ ଆପଣାର ଏକମାତ୍ର ପୁତ୍ରଙ୍କୁ ଆମକୁ ପାପରୁ ଉଦ୍ଧାର କରିବା ପାଇଁ ଜଗତକୁ ପଠାଇଲେ। ଆମେ ତାଙ୍କୁ କିପରି ଚିହ୍ନିଛୁ? ଆମେ ତାଙ୍କୁ କି ପ୍ରକାରେ ଜୀବନରେ ତାଙ୍କୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁଛୁ? ଯଦି ଆମେ ତାଙ୍କଠାରେ ବିଶ୍ୱାସ କରିଛୁ, ପୁଣି ତାଙ୍କ ବାକ୍ୟରେ ସ୍ଥିର ହୋଇ ରହିଛୁ, ତେବେ ନିଶ୍ଚିତ ରୂପେ ଆମେ ସେହି ସତ୍ୟକୁ ଜାଣିପାରିବା, ଯାହା ଆମମାନଙ୍କୁ ସମସ୍ତ ପାପରୁ ମୁକ୍ତ କରିବ। ଯୀଶୁ କହିଲେ, ମୁଁ ଗଲେ ପବିତ୍ର ଆତ୍ମାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। ମୁଁ ଗଲେ ପବିତ୍ର ଆତ୍ମାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ଯୋହନ 16 ପର୍ବ 13 ପଦରେ ଲେଖାଯାଏ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ। କେତେ ସୁନ୍ଦର ବାକ୍ୟ! ଏଫିସି ମଣ୍ଡଳୀକୁ ପାଉଲ ତାଙ୍କ ପତ୍ରରେ ଲେଖନ୍ତି, ଅନ୍ୟ ଧର୍ମାବଲମ୍ବୀମାନେ ଯେପରି ଆପଣା ଆପଣା ମନର ଅସାରତାରେ ଆଚରଣ କରନ୍ତି, ତୁମ୍ଭେମାନେ ସେପରି ଆଚରଣ କର ନାହିଁ। କାରଣ ତୁମ୍ଭେମାନେ ଖ୍ରୀଷ୍ଟଙ୍କୁ ସେ ପ୍ରକାରେ ଶିକ୍ଷା କରିନାହଁ। ତୁମମାନେ ତାହାଙ୍କ ବିଷୟରେ ଶୁଣିଅଛ, ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ଅନୁସାରେ ତାହାଙ୍କ ସହଭାଗିତାରେ ଅଛ। ଆମେ ଯୀଶୁଙ୍କ ସମ୍ବନ୍ଧୀୟ ସତ୍ୟ ବିଷୟରେ କିପରି ଜାଣିଛୁ? ନିଜ ନିଜକୁ ପ୍ରଶ୍ନ କରୁ, ନିଜ ଜୀବନକୁ ସମୀକ୍ଷା କରୁ। ଈଶ୍ୱର ଆତ୍ମାଙ୍କ ଦ୍ୱାରା ସମସ୍ତ ବିଷୟ ପ୍ରକାଶ କରିଛନ୍ତି। ଆମେ ସେ ସମସ୍ତ ବିଷୟ ମନୁଷ୍ୟର ଜ୍ଞାନ ଦ୍ୱାରା କହିନଥାଉ, ମାତ୍ର ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ ତାହା ପ୍ରକାଶ କରିଥାଉ। ସେହି ସତ୍ୟର ଆଜ୍ଞାବହ ହେବା ଦ୍ୱାରା ଆମେ ନିଜକୁ ପବିତ୍ର କରିପାରିବା। ତେଣୁ ଯୀଶୁ କହିଲେ, ମୁଁ ହିଁ ଏକମାତ୍ର ସତ୍ୟ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ମୁଁ ହିଁ ପଥ, ମୁଁ ହିଁ ଏକମାତ୍ର ସତ୍ୟ। ତୃତୀୟ ବିଷୟ ସେଠାରେ ଏ ପ୍ରକାର ରହିଛି, ଲେଖାଯାଇଛି, ମୁଁ ଜୀବନ ଅଟେ। ମୁଁ ପଥ, ସତ୍ୟ ଓ ଜୀବନ ଅଟେ। ତୃତୀୟ ବିଷୟ ହେଉଛି ମୁଁ ଜୀବନ ଅଟେ। ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବା ପାଇଁ ଖ୍ରୀଷ୍ଟ ପ୍ରତିଜ୍ଞା କରିଛନ୍ତି। ସେ ଆମମାନଙ୍କୁ ଯାହା ପ୍ରତିଜ୍ଞା କରିଛନ୍ତି ତାହା ଅନନ୍ତ ଜୀବନ ଅଟେ। ଆମମାନେ ଯଦି ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ତେବେ ଆମମାନେ ଅନ୍ତରରେ ଆତ୍ମା ଦେଇଥିବା ସାକ୍ଷ୍ୟ ମଧ୍ୟ ପାଇଅଛୁ। ପ୍ରଥମ ଯୋହନ ତାର 5 ପର୍ବ 11 ପଦ 12 ପଦରେ ପ୍ରକାର ଲେଖାଯାଏ, ସେହି ସାକ୍ଷ୍ୟ ଏହି ଯେ ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି, ପୁଣି ସେହି ଜୀବନ ତାହାଙ୍କ ପୁତ୍ରଙ୍କଠାରେ ଅଛି। 12 ପଦ, ଯେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି, ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ ସେ ଜୀବନ ହିଁ ପାଇନାହିଁ। ଯୀଶୁ କହିଲେ, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ ତାହା ହେଲେ ସେ ରକ୍ଷା ପାଇବ। ଆମେ ପ୍ରତ୍ୟେକ ଯେପରି ପ୍ରଚୁର ଭାବରେ ଜୀବନ ପାଇବୁ, ସେଥି ନିମନ୍ତେ ଯୀଶୁ ଜଗତକୁ ଆସିଥିଲେ। ଯୋହନ 3 ପର୍ବ 36 ପଦରେ ଲେଖାଯାଏ, ଯେ ପୁତ୍ରଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। କେତେ ଭୟଙ୍କର ବିଷୟ ଆମମାନଙ୍କ ପାଇଁ। ଆସୁ ସେଇ ଜୀବନର କର୍ତ୍ତାଙ୍କଠାରେ ବିଶ୍ୱାସରେ ବଳିଷ୍ଠ ହେଉ, ଯେପରି ଆମମାନେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଭିନ୍ନ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ଆଲୋକ ସ୍ୱରୂପେ ସ୍ଥାପନ କରିଛନ୍ତି। ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ନିକଟରେ ପ୍ରଚାର କରିଥିଲେ ଓ ସେମାନେ ଆନନ୍ଦିତ ହୋଇ ଈଶ୍ୱରଙ୍କ ଗୌରବ କରିବାକୁ ଲାଗିଲେ, ଯେତେବେଳେ ପାଉଲ ଓ ବର୍ଣ୍ଣବା ଈଶ୍ୱରଙ୍କ ବାକ୍ୟ ସେମାନଙ୍କ ନିକଟରେ ପ୍ରଚାର କରିଥିଲେ। ପୁଣି ଲେଖା ଅଛି, ଯେତେ ଲୋକ ଅନନ୍ତ ଜୀବନ ନିମନ୍ତେ ନିରୂପିତ ହୋଇଥିଲେ ସେମାନେ ବିଶ୍ୱାସ କଲେ। ମୋର ପ୍ରିୟମାନେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୋହନ 3 ପର୍ବ 16 ପଦରେ ଲେଖାଯାଏ, ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଏଇ ଅଳ୍ପ ଚିନ୍ତା ଉପରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେପରି ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ନିଜ ଜୀବନରେ ଧାରଣ କରିପାରିବା। ସୁନ୍ଦର ଗୀତଟିଏ, ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି। ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି। ଯୀଶୁଙ୍କୁ ସଙ୍ଗେ ରଖିବି, ସେ ତ ଜୀବର ଜୀବ, ମୋର ସର୍ବସମ୍ପଦ। ଛାଡ଼ିଲେ ସେହି ପାଦ ବିପଦରେ ପଡ଼ିବି। ଯୀଶୁଙ୍କୁ ସଙ୍ଗେ ରଖିବି। ଏ ଜଗତେ ବିପଦ, ଚାରିଆଡ଼େ ଆପଦ, ନ ଧରିଲେ ସେ ପାଦ କେମନ୍ତେ ମୁଁ ବଞ୍ଚିବି। ଯୀଶୁଙ୍କୁ ସଙ୍ଗେ ରଖିବି। ସେ ମୋର ଜୀବଧବ, ତାଙ୍କରେ କରି ଭାବ, ହୋଇଣ ପାର ଭବ ସ୍ୱର୍ଗରେ ପହୁଞ୍ଚିବି। ଯୀଶୁଙ୍କୁ ସଙ୍ଗେ ରଖିବି, ହୃଦ ପଦ୍ମ ତାଙ୍କୁ ଦେବି। ଯୀଶୁଙ୍କୁ ସଙ୍ଗେ ରଖିବି, ଯୀଶୁଙ୍କୁ ସଙ୍ଗେ ରଖିବି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ତେଣୁ ଏଇ ହୃଦୟ ମନ୍ଦିରରେ ଆମମାନେ ଯୀଶୁଙ୍କୁ ଧାରଣ କରିବା ଏବଂ ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରି ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହେବା। ସେ ଆମକୁ ହାତ ଧରି ଏଇ ଜଗତର ପଥରେ ଆମମାନଙ୍କୁ କଢ଼ାଇ ନେବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।